ଝାରସୁଗୁଡ଼ା ଇବ୍ ନଦୀର ପଞ୍ଚପଡ଼ା ଲହଣ୍ଡାବୁଡ଼ ଘାଟରେ ଖଣି ବିଭାଗ ଓ ପୋଲିସର ମିଳିତ ଚଢ଼ାଉ, ୮ ଟ୍ରାକ୍ଟର ଜବତ। ଏବଂ ଆଜି ଭୋର ସମୟରେ ଝାରସୁଗୁଡ଼ା ଜିଲ୍ଲା ଇବ୍ ନଦୀ ଅନ୍ତର୍ଗତ ପଞ୍ଚପଡ଼ା ଘାଟ ଲହଣ୍ଡାବୁଡ଼ ଘାଟରେ ଚଢ଼ାଉ ହୋଇଥିଲା। ରାତିସାରା ବେଧଡ଼କ ବାଲି ଚୋରା ଚାଲାଣ ଚାଲିଥିବା ବେଳେ ଖଣି ବିଭାଗ ପୋଲିସ ଟିମ୍ ଅତର୍କିତ ଚଢ଼ାଉ କରିଛି। ମାଫିଆମାନେ ଟ୍ରାକ୍ଟର ଖସେଇ ନେବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ପୋଲିସ କାବୁ କରିବାରେ ସଫଳ ହୋଇଛି। ତେବେ ଜବତ ୮ଟି ଟ୍ରାକ୍ଟରକୁ ସଦର ଥାନାରେ ରଖାଯାଇଛି। ଖଣି ଅଧିକାରୀ ତଦନ୍ତ ଆରମ୍ଭ କରିଛନ୍ତି। ଟ୍ରାକ୍ଟର ମାଲିକଙ୍କ ବିରୋଧରେ ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ଦେଇଛନ୍ତି ଖଣି ବିଭାଗ ଅଧିକାରୀ ଚୂଡ଼ାମଣି ମିଶ୍ର।
କାଲି ଏମିତି ଆମେ ଖବର ପାଇକି, ଆମେ ତ ରେଗୁଲାର ଇନ୍ସପେକ୍ସନ୍ କରୁ। କାଲି ଗୋଟେ ପଞ୍ଚପଡ଼ା ଏରିଆକୁ ଚଢ଼ାଉ କରିଥିଲୁ ଆଉ ଲଣ୍ଡାପଡ଼ା ଏରିଆକୁ ଚଢ଼ାଉ କରିଥିଲୁ। ପଞ୍ଚପଡ଼ାରେ ବି ଆମେ 4ଟା ଟ୍ରାକ୍ଟର ସିଜ୍ କଲୁ ଆଉ ଲଣ୍ଡାବୁଡ଼ରେ ବି 4ଟା ଟ୍ରାକ୍ଟର ଆମେ ସିଜ୍ କଲୁ। ବାଲି ଇଲିଗାଲି ସେମାନେ ଲୋଡ଼ିଂ କରୁଥିଲେ ଆଉ ସେ ଗାଡ଼ି ଗୁଡ଼ାକୁ ଆଣିକି ଆମେ ସଦର ଥାନାରେ ସେ ପୋଷ୍ଟ ବି ରଖାହେଇଛି ବର୍ତ୍ତମାନ।
କେତୋଟି ଗାଡ଼ି ଭିତରେ?
8ଟା, ଟୋଟାଲ 8ଟା ଗାଡ଼ି। ନାଇଁ, ସେ ନଦୀ ଭିତରେ ଥିଲା। 4ଟା ଗାଡ଼ି ଲୋଡ଼ିଂ ପାଇଁ ଇଏ କରୁଥିଲା। ଯେତେବେଳେ ଆମେ ପିଲା ସବୁ ଗଲେ, ଆମ ଜୁନିୟର ବାହିନୀ ଅଫିସର ସବୁ ଗଲେ, 4ଟା ଗାଡ଼ିରେ ସେ ଲୋଡ଼ିଂ କରୁଥିଲା, ଲୋଡ଼ିଂ କରିପାରିନଥିଲେ 4ଟା ଗାଡ଼ି, ଆଉ 4ଟା ଗାଡ଼ି ଲୋଡ଼ ହେଇକିରି ଅଛି ବାଲି।
ତ କେତେ ରାତିରେ ଏଇ ଚଢ଼ାଉ?
ଏଇଟା ପୁରା ରାତି ଆମେ 4ଟାରୁ ପିଲା ଯାଇଥିଲେ ଥିଲେ। ଏଇଟା ମାନେ ଜଷ୍ଟ ଭୋରୁ ଭୋରୁ ସବୁ ଏଇଟା ଗାଡ଼ି ଧରା ହେଲା। 4ଟାରୁ ଯାଇଥିଲେ ଥିଲେ ସେ ସବୁ ପିଲା।
ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ଆଉ ରୁଲ୍ ହିସାବରେ ଯେତିକି ତାଙ୍କ ପେନାଲ୍ଟି ଇମ୍ପୋଜ ତାଙ୍କ ଉପରେ କରାଯିବ।
ଗାଡ଼ି ମାଲିକମାନଙ୍କୁ ଖବର ଦିଆଯିବ?
ଖବର ଦିଆହେବ, ବର୍ତ୍ତମାନ ଦିଆହେବ। ଏବେ ତ ଜଷ୍ଟ ମାନେ ଧରା ହେଲା, ଖବର ଦିଆହେବ।
ସାର୍, ଦେଖିବାକୁ ଗଲେ ଝାରସୁଗୁଡ଼ାରେ ଏମିତି ଗୁଡ଼ାଏ ଜାଗା ଅଛି, ରାତିରେ ସେପଟେ ବାଲି ଚୋରା ଚାଲାଣ ହେଉଛି, ତ ତାକୁ ରୋକିବା ପାଇଁ ଆଗାମୀ ଦିନରେ କ'ଣ ପଦକ୍ଷେପ?
ଆମେ ରେଗୁଲାର ଆମେ ତ ଏନଫୋର୍ସ କରିବୁ, ଆମେ ବି କରିବୁ, ଆମର ରେଭିନ୍ୟୁ ବାଲା ବି କରିବେ, ପୋଲିସ ବି କରିବେ, ଆମେ ମିଶିକି ବି ଆମେ ମାନେ ରେଡ୍ କରିବୁ ସବୁ ଏରିଆରେ।
ଝାରସୁଗୁଡ଼ାରୁ ଦିୱାନ ବକ୍ସିଙ୍କ ରିପୋର୍ଟ, ପ୍ରତିଦିନ ଟିଭି।